ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନ। ତ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ରୂପେ ଜାଣିଥିବେ କି ଇ ଶ୍ରମ କାର୍ଡ଼ ବିଷୟରେ, ଆଉ ଏଇ କାର୍ଡ଼ଟିକୁ ମଧ୍ୟ ଆପଣମାନେ ବନେଇଥିବେ। ତ ଯେଉଁମାନେ ଏଇ କାର୍ଡ଼ଟିକୁ ବନେଇ ନାହାନ୍ତି, ନୂଆ କରି ଏଠି ବନେଇବାକୁ ଚାହୁଁଛନ୍ତି, ସେ ଯେତେବେଳେ ଏଠି ମୋବାଇଲ ନମ୍ବର ଆଉ ତଳେ କ୍ୟାପଚା ଦେଇ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଓଟିପିର ଅପସନ୍ ଆସିଛି, ହେଲେ ଆପଣଙ୍କ ମୋବାଇଲକୁ କୌଣସି ଓଟିପି ଆସୁନାହିଁ। ଆଉ ଏମିତି କିଛି ସମୟ ଟାଇମ୍ ଚାଲିଲା ପରେ ଏଠି ଅଟୋମେଟିକ୍ ଏରର ପେଜ୍ ଓପନ୍ ହେଇଯାଉଥିବ। ତ ଏଠି କିଛି ଲୋକ ଭାବୁଛନ୍ତି କି ଇ ଶ୍ରମ କାର୍ଡ଼ ବନ୍ଦ ହେଇଗଲା ବୋଲି, ଆଉ ସେମାନେ କାର୍ଡ଼ ବନେଇବାର ଆଶା ମଧ୍ୟ ଛାଡ଼ି ଦେଉଛନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ଏରର କ'ଣ ପାଇଁ ଆସୁଛି ଆଉ ଏଠୁ ଆପଣମାନେ ବହୁତ ସହଜରେ କିପରି ଭାବରେ ଏଠୁ କାର୍ଡ଼ ବନେଇ ପାରିବେ। ତେବେ ପ୍ରଥମେ ଜାଣି ନିଅନ୍ତୁ କି ଏପରି ଏରର କ'ଣ ପାଇଁ ଆସୁଛି। ତ ଲୋକମାନେ ଏଇ ସାଇଟ୍କୁ ଯାଇ ଏତେ ମାତ୍ରାରେ ରେଜିଷ୍ଟ୍ରେସନ କରୁଛନ୍ତି ଯେ ଯାହାଦ୍ୱାରା ଆପଣମାନଙ୍କୁ ଏପରି ଏରର ଦେଖିବାକୁ ମିଳୁଛି। ଆପଣମାନଙ୍କୁ ଯଦି ଏଠି କାର୍ଡ଼ ବନେଇବାର ଅଛି, ତାହେଲେ ଆପଣମାନଙ୍କୁ ଏଠି କିଛିଟା କଷ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଏଠୁ ବହୁତ ସହଜରେ ଆପଣଙ୍କ କାର୍ଡ଼କୁ ବନେଇ ପାରିବେ। ତ କିପରି ଭାବରେ ବନେଇବେ, ମୁଁ ଚାଲନ୍ତୁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହୁଛି। ତ ଏଠି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆପଣ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା ଲାପଟପ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଲେଖିଦେବେ କି registrationeShrama.gov.in। ତ ଏହା ଲେଖିକି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖେଇ ଦେଉଛି। ସର୍ଚ୍ଚ କଲା ପରେ ଏଠି ଦେଖିପାରୁଥିବେ ଯେଉଁ ଫାଷ୍ଟର ଅପସନ୍ ଅଛି ଇ ଶ୍ରମ, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଏଠି କିଛି ସମୟ ଲୋଡ଼ିଂ ହେଲା ପରେ ଏଠି ଏମିତି କିଛି ପେଜ୍ ପଳେଇ ଆସିଲା। ସେଠି ଆପଣମାନେ ଦେଖେଇଦେବେ, ତଳକୁ ସ୍କ୍ରୋଲ୍ କରିଯିବେ। ସ୍କ୍ରୋଲ୍ କରିଗଲା ପରେ ଯେଉଁ ଲେଖା ହେଇଛି ରେଜିଷ୍ଟର ଅନ୍ ଇ ଶ୍ରମ, ତା ଉପରେ କ୍ଲିକ୍ କରିଦେବେ। ତ ଏଠି ପ୍ରଥମେ ଆପଣ ଯେଉଁ ସାଇଡ୍ରେ ଥ୍ରୀ ଡଟ୍ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିକି ଏଠି ଆପଣଙ୍କ ଡେସ୍କଟପ୍ ମୋଡ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଏଠି କାମ କରିବା ପାଇଁ ବହୁତ ହି ସହଜ ହେବ। ତ ଡେସ୍କଟପ୍ ମୋଡ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ଆସିଛି କି ଆଧାର ଲିଙ୍କ ମୋବାଇଲ ନମ୍ବର। ତ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଠି ମୋବାଇଲ ନମ୍ବର ଆପଣମାନେ ଦେଇଦେବେ। ସେଠି ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେବା ମ୍ୟାଣ୍ଡେଟୋରୀ। ତ ତାପରେ ହିଁ ଆପଣମାନେ ଇ ଶ୍ରମ କାର୍ଡ଼କୁ ବନେଇ ପାରିବେ। ସେଠି ମୋବାଇଲ ନମ୍ବର ଦେଲା ପରେ ତଳେ ଯେଉଁ କ୍ୟାପଚା ଆସିଛି, ସେଠି କ୍ୟାପଚା ଆପଣମାନେ ଭରିଦେବେ। ତ କ୍ୟାପଚା ଭରିଲା ପରେ ଏଠି ଆପଣମାନେ ଦେଖେଇ ଦେଉଛି। ତ ତା ତଳେ ଏଠି ଦେଖିପାରୁଥିବେ କି ଆପଣମାନେ ଯଦି ପିଏଫ୍ ଇଏସ୍ଆଇର ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଏଠି ଇ ଶ୍ରମ କାର୍ଡ଼କୁ ବନେଇ ପାରିବେ ନାହିଁ। ତ ଏଠି ଆପଣମାନେ ଯଦି ଇଏସ୍ଆଇ ଆଉ ପିଏଫ୍ ଆକାଉଣ୍ଟ ନାହିଁ, ତାହେଲେ ଏଠି ଆପଣମାନେ ନୋ ଉପରେ କ୍ଲିକ୍ କରି ଏଠି ତଳେ ଯେଉଁ ସେଣ୍ଡ ବଟନ୍ ଆସୁଛି, ତା ଉପରେ କ୍ଲିକ୍ କରିଦେବେ। ତେବେ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ତେବେ ଏଠି ମୋର ଓଟିପି ଆସିଯାଇଛି, ତ ଓଟିପିକୁ ମୁଁ ଏଠି ଦେଇଦେଉଛି। ଏଠି ଓଟିପିକୁ ଦେଇ ସାରିଲା ପରେ ତଳେ ଦେଖିପାରୁଥିବେ ଯେଉଁ ସବମିଟ୍ ବଟନ୍ ଆସିଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ମୋର ପେଜ୍ ଓପନ୍ ହେଇଯାଇଛି। ତ କିପରି ଓପନ୍ ହେଲା, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କହୁଛି। ତ ଏଠି ଓପନ୍ ହେଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ଯେଉଁ ଆସିଛି, ଆଧାର ନମ୍ବର ଏଠି ଆପଣଙ୍କ ଦେଇଦେବେ। ତ ଏଠି ଆପଣଙ୍କ ଆଧାର ନମ୍ବର ଯାହା ବି ରହୁଛି, ଏଠି ଆଧାର ନମ୍ବରକୁ ଠିକ୍ ଠିକ୍ରେ ଭରିଦେବେ। କରିସାରିଲା ପରେ ଏଠି ସ୍କ୍ରୋଲ୍ କରି ତଳକୁ ଆସିବେ। ଏଠି ଯେଉଁ ଲେଖା ହେଇଛି I agri, ଏଠି ବକ୍ସ ଭିତରେ ଯଦି ଠିକ୍ ନଥିବ, ତାହେଲେ ଏଠି ଠିକ୍ କରିଦେବେ। ତାପରେ ଯେଉଁ ଆସିଛି ସବମିଟ୍ ବଟନ୍, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତେବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ତ ଏଠି ମୋର ଓଟିପି ଆସିଯାଇଛି, ମୁଁ ଏଠି ଓଟିପିକୁ ଦେଇଦେଉଛି। ତ ଏଠି ଓଟିପିକୁ ଭରି ସାରିଲା ପରେ ଏଠି ଯେଉଁ ସାଇଡ଼୍ରେ ବଟନ୍ ଆସୁଛି କି ଭ୍ୟାଲିଡେଟ୍, ସେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କ ରେଜିଷ୍ଟ୍ରେସନ ଫର୍ମ ଓପନ୍ ହେଇଯାଇଛି, ଯେଉଁଥିରେ ଆପଣଙ୍କ ପର୍ସନାଲ ଡିଟେଲ୍ସ ରହୁଛି। ଯାହା ଆପଣଙ୍କ ଆଧାର କାର୍ଡ଼ ଅଛି, ସେଇ ଅନୁସାରେ ଆପଣଙ୍କ ପର୍ସନାଲ ଡିଟେଲ୍ସ ଆସିଗଲା। ତ ଆପଣ ଦେଖିପାରୁଥିବେ କି ଏଇ ସାଇଡ଼୍ରେ ଏପର୍ଯ୍ୟନ୍ତ ବି ଏତେ ଭିଡ଼ ରହୁଛି କି ଯାହାଦ୍ୱାରା ଏଠି ମୋର ଫଟୋ ଆସୁନାହିଁ, ନଚେତ ଅଟୋମେଟିକ୍ ଏଠି ଫଟୋ ଆସିବା କଥା। ତ ଏଇସବୁ ଡିଟେଲ୍ସ ଆସିଲା ପରେ ଏଠି ଆପଣ ଯେଉଁ "Continue to enter other details" ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଓପନ୍ ହେଇଗଲା। ତ ଏଠି ଆପଣମାନଙ୍କୁ କ'ଣ କ'ଣ ଭରିବାକୁ ଆପଣଙ୍କୁ କହିଦେଉଛି। ତ ଏଠି ଆପଣମାନେ ପ୍ରଥମେ ଯେଉଁ ଆସିଛି, ଆପଣଙ୍କ ମୋବାଇଲ ନମ୍ବର ଆସିଛି, ସେଇଟା ଅଟୋମେଟିକ୍ ଆସିବ। ତାପରେ ଆପଣମାନେ ଯଦି ଏମର୍ଜେନ୍ସି ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଏମର୍ଜେନ୍ସି ନମ୍ବରକୁ ମଧ୍ୟ ଦେଇଦେବେ। ତାପରେ ଅପସନ୍ ଆସିକି ଇମେଲ୍। ତ ଆପଣଙ୍କ ପାଖରେ ଯଦି ଇମେଲ୍ ଆଇଡି ଅଛି, ତାହେଲେ ଇମେଲ୍ ଆଇଡି ଦେଇଦେବେ, ନଚେତ ତାକୁ ଛାଡ଼ିଦେବେ। ତେବେ ତାପରେ ଅପସନ୍ ଆସିକି ମେରିଟାଲ ଷ୍ଟାଟସ୍। ତ ଆପଣଙ୍କ ଯଦି ମ୍ୟାରେଡ୍ କି ଅନମ୍ୟାରେଡ୍, ଏଠି ଆପଣ ଦେଇଦେବେ। ତାପରେ ଅଛି କି ଫାଦର ନେମ୍। ତ ଆପଣଙ୍କ ଫାଦର ନେମ୍ ଯାହା ବି ରହୁଛି, ଆପଣଙ୍କ ଫାଦର ନେମ୍ ଏଠି ଦେଇଦେବେ। ତାପରେ ଅପସନ୍ ଅଛି କି ସୋସିଆଲ କ୍ୟାଟେଗୋରୀ। ତ ସୋସିଆଲ କ୍ୟାଟେଗୋରୀ ଆପଣଙ୍କ କାଷ୍ଟ ଯାହା ବି ରହୁଛି, ଆପଣମାନେ ଏଠୁ କାଷ୍ଟକୁ ସିଲେକ୍ସନ କରିଦେବେ। ତେବେ ତାପରେ ଅପସନ୍ ଅଛି କି ବ୍ଲଡ ଗ୍ରୁପ୍। ତ ଆପଣଙ୍କ ଯଦି ବ୍ଲଡ ଗ୍ରୁପ୍ ଜାଣିଛନ୍ତି, ତାହେଲେ ଏଠି ବ୍ଲଡ ଗ୍ରୁପ୍ ଦେଇଦେବେ। ତେବେ ତାପରେ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଏଠି ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଏଠି ୟେସ୍ କରିବେ, ନଚେତ ନୋ କରିଦେବେ। ତେବେ ତାପରେ ଅପସନ୍ ହେଉଛି କି ନୋମିନି ଡିଟେଲ୍ସ। ତ ଆପଣଙ୍କ ପାଖରେ ଯଦି ନୋମିନି ଡିଟେଲ୍ସ ଭରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଭରିକିରି ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତେବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ନେକ୍ସଟ ପେଜ୍ରେ ଆପଣମାନେ ଦେଖିପାରୁଥିବେ ଆସିଗଲା କି କରେଣ୍ଟ ଆଡ୍ରେସ୍। ତ କରେଣ୍ଟ ଆଡ୍ରେସ୍ ଆପଣଙ୍କ ଯାହା ବି ଆଡ୍ରେସ୍ ରହୁଛି, ଏଠି ଆପଣମାନେ ଆଡ୍ରେସ୍ ଭରିଦେବେ। ଏଠି ଆଡ୍ରେସକୁ ସମ୍ପୂର୍ଣ୍ଣ ଭରି ସାରିଲା ପରେ ତା ତଳେ ଯେଉଁ ଅପସନ୍ ଦେଖିପାରୁଥିବେ କି ଷ୍ଟେଇଂ ଆଟ୍ କରେଣ୍ଟ ଆଡ୍ରେସ୍। ତ ଆପଣଙ୍କ ଆଡ୍ରେସ୍ ଆପଣ କେତେ ବର୍ଷ ହେଲା ରହୁଛନ୍ତି, ତା ଉପରେ କ୍ଲିକ୍ କରିକି ଆପଣଙ୍କ ହିସାବରେ ଏଠି ଆପଣ ଚଏସ୍ କରିନେବେ। ତ ଏଠି ମୁଁ ମୋର ମୋର୍ ଦେନ୍ 25 ଇୟର୍ ଦେଇଦେଉଛି। ତେବେ ତାପରେ ଅପସନ୍ ଅଛି କି ମାଇଗ୍ରାଣ୍ଟ ୱାର୍କର। ତ ଆପଣ ଯଦି ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ଏଠି ୟେସ୍ କରିଦେବେ, ନଚେତ ନୋ କରିଦେବେ। ତ ଏଠି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିସାରିଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ।
ତେବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ନେକ୍ସଟ ପେଜ୍ ଓପନ୍ ହେଇଗଲା। ଏଠି ଆପଣଙ୍କୁ ଆପଣ ଏଜୁକେସନ କ୍ୱାଲିଫିକେସନ ଭରିବାକୁ ପଡ଼ିବ। ତ ପ୍ରଥମରେ ଅପସନ୍ ଦେଖିପାରୁଥିବେ କି ଆସୁଛି କି ଏଜୁକେସନ କ୍ୱାଲିଫିକେସନ। ତେବେ ତାପରେ କ୍ଲିକ୍ କରିକି ଆପଣ ଯେଉଁ ଯାଏଁ ବି ଏଠି ପଢ଼ିଛନ୍ତି, ଆପଣଙ୍କ ହିସାବରେ ଆପଣମାନେ ଏଠି ସିଲେକ୍ସନ କରିପାରିବେ। ତେବେ ଏଠି ସିଲେକ୍ସନ କଲା ପରେ ତାପରେ ଅପସନ୍ ଅଛି ଯେଉଁ ଦେଖିପାରୁଥିବେ କି ଏଠି ଆପଣଙ୍କୁ ଯଦି ସାର୍ଟିଫିକେଟ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସାର୍ଟିଫିକେଟ୍ ଦେଇପାରିବେ। ତେବେ ତାପରେ ଅଛି କି ମନ୍ଥଲି ଇନକମ୍। ତ ମନ୍ଥଲି ଇନକମ୍ରେ ଆପଣମାନେ କେତେ ଟଙ୍କା ମନ୍ଥଲି ଇନକମ୍ କରୁଛନ୍ତି, ତ ଏଠି ଆପଣଙ୍କ ହିସାବରେ ଆପଣମାନେ ଏଠି ଚଏସ୍ କରିପାରିବେ। ତ ମନ୍ଥଲି ଇନକମ୍କୁ ଏଠି ସିଲେକ୍ସନ କଲା ପରେ ତାପରେ ଅପସନ୍ ହେଉଛି କି ଇନକମ୍ ସାର୍ଟିଫିକେଟ୍। ତ ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ ଦେବାକୁ ଚାହୁଁଛନ୍ତି, ଦେଇପାରିବେ, ନଚେତ୍ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଏଠି ନେକ୍ସଟ ଫର୍ମ ଓପନ୍ ହେଇଗଲା। ତ ଏଠି ଆପଣମାନଙ୍କୁ ଅକୁପେସନ୍ ଆଣ୍ଡ ସ୍କିଲ୍ ଦେବାକୁ ପଡ଼ିବ। ତ ପ୍ରଥମର ଅପସନ୍ ଆସିଛି କି ପ୍ରାଇମେରୀ ଅକୁପେସନ୍। ତ ଆପଣମାନେ ଯାହା ବି କାମ କରୁଛନ୍ତି, ଯଦି ଜାଣିଛନ୍ତି, ତାହେଲେ ଏ ବକ୍ସ ଉପରେ କ୍ଲିକ୍ କରି ଆପଣମାନେ ସେ ଦେଇଦେବେ। ଯଦି ଜାଣିନାହାନ୍ତି, ତାହେଲେ ଏଠି ଯେଉଁ ସାଇଡ଼୍ରେ I button ଅଛି, ସେ I button ଉପରେ କ୍ଲିକ୍ କରିକିରି ଏଠି ଆପଣମାନେ ଗୋଟେ ଫାଇଲ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଡାଉନଲୋଡ୍ କଲା ପରେ ଆପଣ ଓପନ୍ କରିଦେବେ। ଓପନ୍ କରିକି ଏଠି ଦେଖିପାରିବେ, ଆପଣମାନଙ୍କ ହିସାବରେ ଯାହା ବି କାମ କରୁଛନ୍ତି, ତ ଏଠି ଆପଣମାନେ ସବୁ ପ୍ରକାର କାମ ଅଛି। ତ ଆପଣ ଯାହା ବି କାମ କରୁଛନ୍ତି, ତାକୁ ଏଠି ଆପଣମାନେ ଦେଖିକିରି ଏଠି ଆପଣମାନେ ସିଲେକ୍ସନ୍ କରିନେବେ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ଆପଣମାନେ ସିଲେକ୍ସନ୍ କରିନେବେ ଯାହା ବି କାମ କରୁଛନ୍ତି। ତ ଏଠି ସିଲେକ୍ସନ୍ କଲା ପରେ ଉପରେ ଯେଉଁ କପି ବଟନ୍ ଆସୁଛି, ସେ କପି ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ସିଲେକ୍ସନ୍ କଲା ପରେ କପି ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏଠି ଯେଉଁ ପ୍ରଥମର ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଆପଣମାନେ ଏଠି ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଦେଖିପାରୁଥିବେ, ପେଷ୍ଟ ହେଇଗଲା। ତେବେ ତାପରେ ଅପସନ୍ ଅଛି କି ଏକ୍ସପିରିଏନ୍ସ। ତ ଆପଣଙ୍କ ସେଇ କାମରେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ତେବେ ଏଠି ଆପଣଙ୍କ ହିସାବରେ ଆପଣମାନେ ଯାହା ବି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଦେଇଦେବେ। ଆଉ ଯଦି ଆପଣମାନେ ଏଠି ଆଉ କିଛି ଅନ୍ୟ କାମ କରୁଛନ୍ତି, ତାହେଲେ ଏଠି ସେକେଣ୍ଡ ଅକ୍ୟୁପେସନ୍ ଉପରେ କ୍ଲିକ୍ କରି ଆପଣମାନେ ଦେଇପାରିବେ ଆଉ ତାର ମଧ୍ୟ ଏଠି ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଅପସନ୍ ଆସୁଛି କି "How did you acquire skill?" ତ ଆପଣ ଯାହା ବି କାମ କରୁଛନ୍ତି, ତାର କିଛି ଟ୍ରେନିଂ ନେଇଛନ୍ତି ନାହିଁ। ଯଦି ଆପଣମାନେ ଟ୍ରେନିଂ ନେଇନାହାନ୍ତି, ତାହେଲେ ଏଠି "Do not receive" ଦେବେ। ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ଏଠି ରିସିଭ୍ ଦେଇଦେବେ। ତାପରେ ଏଠି ଅପସନ୍ ଆସୁଛି କି ସ୍କିଲ୍ ଟୁ ଅପଗ୍ରେଡେଡ୍। ତ ଏଠି ଗଭର୍ଣ୍ଣମେଣ୍ଟରୁ ଯଦି ଆପଣଙ୍କୁ କିଛି ଟ୍ରେନିଂ ଆସୁଛି, ତ ଆପଣ ନେବାକୁ ଚାହୁଁଛନ୍ତି କି ନାହିଁ? ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଭୋକେସନାଲ ଟ୍ରେନିଂ ନେବେ କି ଟେକ୍ନିକାଲ ଟ୍ରେନିଂ ନେବେ, ତ ଆପଣଙ୍କ ହିସାବରେ ଆପଣ ଏଠି ଚଏସ୍ କରିନେବେ। ତେବେ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ନେକ୍ସଟ ଫର୍ମ ଓପନ୍ ହେଇଗଲା। ତ ଏଠି ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଭରିବାକୁ ପଡ଼ିବ। ତ ଆପଣଙ୍କ ଆଧାର କାର୍ଡ଼ ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଥାଏ, ତାହେଲେ ଏଠି ଅଟୋମେଟିକ୍ ପଳେଇ ଆସିବେ, ନଚେତ ଆପଣମାନଙ୍କୁ ଏଠି ଆକାଉଣ୍ଟ ଡିଟେଲ୍ସ ଭରିବାକୁ ପଡ଼ିବ। ତ ପ୍ରଥମରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, ସେକେଣ୍ଡରେ କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେବେ, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ, ତାପରେ ଆଇଏଫ୍ସି କୋଡ୍। ତ ଆପଣଙ୍କ ବ୍ୟାଙ୍କର ଯାହା ବି ଆଇଏଫ୍ସି କୋଡ୍ ରହୁଛି, ଆଇଏଫ୍ସି କୋଡ୍ ଦେଇଦେବେ। ତାପରେ ବ୍ୟାଙ୍କ ନେମ୍ ଲେଖିଦେବେ ଆଉ ବ୍ରାଞ୍ଚ ନେମ୍ ଲେଖିଦେବେ। ତ ଏଇସବୁ ଭରି ସାରିଲା ପରେ ଏଠି ଆପଣମାନେ ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଦେଖୁଛନ୍ତି, ତାପରେ କ୍ଲିକ୍ କରିଦେବେ। ତ ତାପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିଲା। ତ ଏଠି ମୋର ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଉପରେ ମୋର ଫଟୋ ଆସୁନି, ନଚେତ ଫଟୋ ଆସିବା କଥା। ତେବେ ଏଠି ଜାଣି ନିଅନ୍ତୁ କି ଆପଣମାନେ ଏଇ ସାଇଟ୍କୁ କେତେବେଳେ ଓପନ୍ କରିବେ ଆଉ ବହୁତ ସହଜରେ ଆପଣଙ୍କ କାର୍ଡ଼କୁ ବନେଇ ପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଏଇ ସାଇଟ୍କୁ କେବେ ହେଲେ ଦିନରେ ଓପନ୍ କରନ୍ତୁ ନାହିଁ, ନଚେତ ଆପଣମାନେ କେବେ ହେଲେ କାର୍ଡ଼ ଏଠୁ ବନେଇ ପାରିବେ ନାହିଁ। ଆପଣମାନଙ୍କୁ ରାତି 12ଟା ପରେ ଆକୁ ଟ୍ରାଏ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ବହୁତ ସହଜରେ ଏଠି ଆପଣଙ୍କ କାର୍ଡ଼କୁ ବନେଇ ପାରିବେ। ତ ଏଇସବୁ ଡିଟେଲ୍ସ ଚେକ୍ କଲା ପରେ ଏଠି ବକ୍ସ ଉପରେ ଠିକ୍ କରିଦେବେ। ଠିକ୍ କଲା ପରେ ଏଠି ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମୋର କାର୍ଡ଼ ବନିଗଲା। ତ ଏଠି ନେଟୱାର୍କ ପ୍ରୋବ୍ଲେମ୍ ସହିତ ଫଟୋ ଆସୁନି, ତ ମୁଁ ଆକୁ ପରେ ପୁଣି ଥରେ ଡାଉନଲୋଡ୍ କରିନେବି। ତେବେ ଏହିପରି ଭାବରେ ଆପଣମାନେ ଏଠି ବହୁତ ସହଜରେ ଆପଣଙ୍କ କାର୍ଡ଼କୁ ବନେଇ ପାରିବେ। ତେବେ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ତ ଆଜିର ଏଇ ଭିଡ଼ିଓଟା ଆପଣମାନେ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ଭାବେ ମୋତେ କମେଣ୍ଟ କରି ଜଣାଇବେ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲରୁ ଆଗକୁ ବଢ଼ିବା ପାଇଁ ବହୁତ ହି।